ଏବଂ ସପ୍ତତରୀ ଧନରତ୍ନ ସବୁକିଛି ଫେରାଇ ଦିଆଯାଇଛି।
ମୁଁ ଯିବି କୋଉଥିରେ?
ତୁ ଆସିଥିଲୁ କଦଳୀ ଭେଳା ସାହାଯ୍ୟରେ।
ହଁ ପିତା।
ଯିବୁ ତ ଶ୍ୱଶୁରଙ୍କ ସପ୍ତତରୀରେ। ଜାରେ ଝିଅ, ମୁଁ ଦେଉଅଛି ଏକ ଦାନ ଦ୍ରବ୍ୟ ମୋର। ଏଇ ଯୋଉ ବିଚରା ଦେଖୁଛୁ, ଏଇ ବିଚରା ଅଛି ତବ ବଂଶ ସମସ୍ତ ଚିତ୍ରପଟ। ଝୁମା ଝୁମୁଣି ବେଶ ଧାରଣ କରି ଏ ବିଚରାକୁ ବିକ୍ରି କରି ବାଙ୍କି ବଜାରରେ ନିଶ୍ଚିତ ସାକ୍ଷାତ ହେବ ତୋ ଶାଶୁଙ୍କ ସହିତ। ନେରେ ଝିଅ, ଏ ଦାନ ଦ୍ରବ୍ୟ ମୋର।
ଦିଅନ୍ତୁ ପିତା। ପିତା ଗୋ, ଏବେ ମରିଯିବା ସମୟରେ ମୋର ପ୍ରଣାମ ନିଅନ୍ତୁ ପିତା, ମୋର ପ୍ରଣାମ ନିଅନ୍ତୁ।
ମୋର ଭକ୍ତ ଚାନ୍ଦ ସୌଦାଗର ନିଶ୍ଚୟ ପୂଜା କରିବ ତୋ ପଦ୍ମ ପାଦରେ।
ଠିକ ଅଛି।
ମୋର ଭକ୍ତ ପୂଜା କଲା ପରେ ତତେ ସାରା ସଂସାରରେ ସମସ୍ତେ ପୂଜା କରିବେ।
ଠିକ ଅଛି ପିତା।
ଝିଅରେ, ତୋ ନେତଦାସକୁ ସଙ୍ଗତ ଧରି ସେହି ଶ୍ରୀଗିରି ପର୍ବତକୁ ଫେରିଯା।
ପିତା, ମୋର ଯିବା ସମୟରେ ପ୍ରଣାମ ନିଅନ୍ତୁ। ପିତା, ଯିବା ସମୟରେ ଆମମାନଙ୍କର ପ୍ରଣାମ ନିଅନ୍ତୁ ପିତା, ଆମମାନଙ୍କର ପ୍ରଣାମ ନିଅନ୍ତୁ।
ତଥାସ୍ତୁ। ପୁତ୍ରବତୀ ଭବ, କହିଲ ସୁଲକ୍ଷଣୀ ଭବ। ତୋର ସତୀର ଧ୍ୱଜା ଯୁଗ ଯୁଗ ପାଇଁ ଏ ଧରାଧାମ ମଧ୍ୟରେ ଏମିତି ଲିପିବଦ୍ଧ ହୋଇରହିଥିବ।
ଆସ କିଏ ନେବ ସାଜିଛି ମୁଁ ନୂଆ ଲୁଣି, ଆସ କିଏ ନେବ ସାଜିଛି ମୁଁ ନୂଆ ଲୁଣି। ସାତ ଖୋଲ ବାଟେ ହେବ ଏ ପଙ୍ଖାକୁ କିଏ ନେବ? ବିନା ମୂଲ୍ୟ ଦେଇଦେବି, ବିନା ମୂଲ୍ୟ ଦେଇଦେବି, ଏ ପଙ୍ଖାର ମୂଲ୍ୟ ନାହିଁ। ସାଜିଛି ମୁଁ ନୂଆ ଲୁଣି, ଆସ କିଏ ନେବ? ସାଜିଛି ମୁଁ ନୂଆ ଲୁଣି।
ପଙ୍ଖାବାଲି, ତୋ ପଙ୍ଖାର ଦାମ କେତେ?
ପଙ୍ଖାର ଦାମ ହେଉଛି ଲକ୍ଷେ ଟଙ୍କା।
କଣ କହିଲୁ, ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ଶୁଣିଲା କ୍ଷଣି ମୋ ଛାତି ଫାଟିଯାଏ ରେ ମା, ମୋ ଛାତି ଫାଟିଯାଏ।
କାହିଁକି, କାହିଁକି ମା?
ଆରେ ମା, ଲକ୍ଷ୍ମୀଧର ବୋଲି ପୁତ୍ର ବାସର ଘରେ ଜୀବନ ହାରିଥିଲା ରେ ମା, ଜୀବନ ହାରିଥିଲା। ହେଲେ ମା, ମୋ ବେଦନାଙ୍କ ସତେ ପରିଚୟ ଦିଅ ରେ ମା, ସତେ ପରିଚୟ ଦିଅ।
ନ କାନ୍ଦ ନ କାନ୍ଦ ମାଗ, କହୁଅଛି ଶୁଣ ମାଗ, କହୁଅଛି ଶୁଣ। ମୁହିଁ ତୋର ସାନ ବୋହୂ ବେହୁଲା ମୋ ନାମ ମାଗ, ବେହୁଲା ମୋ ନାମ। ଫେରାଇ ଆଣିଛି ମାଗ ତୁମ୍ଭ ପୁତ୍ର ମାନ ମାଗ, ତୁମ୍ଭ ପୁତ୍ର ମାନ।
ଆରେ ପୁତ୍ର, ଆରେ ମା, ମୋ କୋଳକୁ ଥରେ ଫେରି ଆସରେ ପୁତ୍ର, ମୋ କୋଳକୁ ଥରେ ଫେରି ଆସରେ ମା।
ମା।
ସ୍ୱାମୀ, ଦେଖିବା ଆସନ୍ତୁ, ସ୍ୱାମୀ, ଦେଖିବା ଆସନ୍ତୁ।
ସନକା, ମୁଁ ତୁମକୁ ସେପଟେ ଅନେକ ଖୋଜିଲିନି। ସାତ ଜଣ ପୁତ୍ରକୁ ହରାଇବା ଦିନଠାରୁ ତୁମେ ପାଗଳୀଙ୍କ ପରି ଏଣେ ତେଣେ ଘୁରୁଛ।
ସ୍ୱାମୀ।
ଖିଆ ନାହିଁ, ଦିଆ ନାହିଁ। ଜାଣିଛ ସନକା, ଆଜି ପ୍ରଭାତରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଛି।
ସ୍ୱାମୀ।
ସେଦିନ ପ୍ରଭାତରେ ମୁଁ ସ୍ୱପ୍ନ ଦେଖିଥିଲି ମୋ ବଂଶ ବିନାଶର ସ୍ୱପ୍ନ।
ହେଲେ ଆଜି ପ୍ରଭାତରେ ମୁଁ ସ୍ୱପ୍ନ ଦେଖିଛି, ମୋ ସାତ ତରି 14 ଡିଙ୍ଗା, ସାତ ପୁତ୍ର, ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ କିଛି ମୁଁ ଫେରି ପାଇଛି।
ସ୍ୱାମୀ।
ଓ ସନୁକା, ଆଜି କେଜାଣି କାହିଁକି ମୋର ସାନ ପୁତ୍ର କଥା ଭାରି ମନେ ପଡୁଛି। ସାନ ବୋଉମା ବେହୁଲା କଥା ମଧ୍ୟ ଭାରି ମନେ ପଡୁଛି। ସେ ଯେଉଁଦିନ ବ୍ରହ୍ମା ଭେଳାରେ ତା ମଲା ସ୍ୱାମୀକୁ ନେଇ ଭାସି ଯାଉଥିଲା, ତା ସଜଳ ନେତ୍ରରୁ ଅଶ୍ରୁ ଧାର ନିର୍ଗତ ହେଉଥାଏ। ସେ ଅଶ୍ରୁ ଯେମିତି କହୁଥାଏ, ବାପା, ବିଶ୍ୱାସ କରନ୍ତୁ ବାପା, ମୁଁ ନିଶ୍ଚୟ ଆପଣଙ୍କ ପୁତ୍ରକୁ ବଞ୍ଚାଇ ଆଣିବି। ଆଚ୍ଛା ସନକା, ତୁମେ କାହିଁକି ଏଠାରେ ଚିତ୍କାର କରି ଡାକୁଥିଲ?
ସ୍ୱାମୀ, ଆମ ପୁତ୍ରବଧୂ ଫେରି ଆସିଛନ୍ତି। ସ୍ୱାମୀ, ଆମ ପୁତ୍ରବଧୂ ଫେରି ଆସିଛନ୍ତି।
ଆମ ପୁତ୍ରବଧୂ ଫେରି ଆସିଛନ୍ତି? କୋଉଠି ସେମାନେ?
ଏଇ ଦେଖନ୍ତୁ ସ୍ୱାମୀ।
ଆରେ ମା ବେହୁଲା, ବାପା ଲକ୍ଷ୍ମୀଧର, ତୁମେ ମାନେ ଫେରି ଆସିଛ। ଏ ଲକ୍ଷ୍ମୀଧର, ତୁମ କୋଳକୁ ଥରେ ଆ। ଆରେ ଧନ, ତୁ ଥରେ ମୋ କୋଳକୁ ଫେରିଆ।
ବାପା।
ଲକ୍ଷ୍ମୀ।
ବାପା।
ଲକ୍ଷ୍ମୀ, ଲକ୍ଷ୍ମୀ। ଏ ମା ବେହୁଲା, ତୁ କାହିଁକି ମୋ ପୁଅକୁ ମୋ କୂଳକୁ ତୁ ଛାଡୁନୁ?
ବାପା, ଆମେ ଦୁଇ ଜଣ ସେଇ ଦେବସଭା ମଧ୍ୟରେ ସତ୍ୟ ସତ୍ୟ ତ୍ରିବା ସତ୍ୟ କରି ଆସିଛୁ। ଆପଣ ଯଦି ମାଙ୍କ ପାଦରେ ଭକ୍ତିର ପୁଷ୍ପାଞ୍ଜଳି ଦେବେ, ତାହେଲେ ଆମେ ଦୁଇ ଜଣ ତୁମ କୂଳକୁ ଫେରିଯିବୁ। ଆଉ ତା ନହେଲେ ସେଇ ସ୍ୱର୍ଗପୁରକୁ ଫେରିଯିବୁ ବାପା।
ନାଇଁ ରେ ମା, ସ୍ୱର୍ଗପୁରକୁ ଫେରିଯିବା କଥା କହନା ରେ ମା।
ବାପା।
ଦମ୍ଭ ଅହଙ୍କାରକୁ ପାଥେୟ କରି ସମଗ୍ର ଜୀବନଟାକୁ ମୁଁ ନଷ୍ଟ କରିଦେଇଛି ରେ ମା। ଏ ମା, ଜୀବନରେ ଗୋଟିଏ ପାଦ ପଦ୍ମକୁ ମୁଁ ଜାଣିଛି, ସେ ହେଉଛନ୍ତି ମୋର ଇଷ୍ଟ ଶଙ୍କର। ମୁଁ ଦ୍ୱିତୀୟ ଦେବାଦେବୀକୁ ଚିହ୍ନେନି କି ଜାଣେନି ରେ ମା।
ବାପା।
ଦକ୍ଷିଣ ହସ୍ତରେ ପୂଜି ଅଛି ଦେବଶୂଳ ପାଣି, ବାକି ରହିଛି ମୋ ବାମ ହସ୍ତ। ମୁଁ ତୁମ ଦେବୀକୁ ପୂଜା ଅର୍ଚ୍ଚନା କରିବି, ଏଇ ବାମ ହସ୍ତରେ କରିବି ରେ ମା, ମୁଖକୁ ନ ଚାହିଁବି। ଏଥିରେ ତୁମ ଦେବୀ ଯଦି ସନ୍ତୁଷ୍ଟ, ତାହେଲେ ମୁଁ ନିଶ୍ଚୟ ପୂଜା କରିବି ରେ ମା, ମୁଁ ନିଶ୍ଚୟ ପୂଜା କରିବି ଏ ମା।
ଆରେ ଧର୍ମ ସୌଦାଗର, ତୁ ତୋର ତା ସଙ୍ଗୀତ ଚାହିଁଥାଏ ଶୁଖିଲା ଭଳି ପଦ୍ମ ଫୁଟିଛି। ହରାଇଥିବା ସପ୍ତତରୀ 14 ଡିଙ୍ଗା ଦାଣ୍ଡି ମାଝିମାନଙ୍କୁ ସମସ୍ତଙ୍କୁ ଫେରେଇ ଦେଇଛି। ଅକିଞ୍ଚିତ ବିଲତଳ ଆଣି ସେ ବାମହସ୍ତରେ ହେଉ ପଛେ ମୋ ପାଦରେ ତୁ ଅର୍ପଣ କର।
ଏଥର ଖୁସି ରେ ମା, ତୁମ ପୁଅକୁ ମୋ କୂଳକୁ ଛାଡ଼। ଆରେ ଲକ୍ଷ୍ମୀ, ଲକ୍ଷ୍ମୀ। ହେ ପ୍ରଭୁ କନ୍ୟା, ହେ ପ୍ରଭୁ କନ୍ୟା, ତୁମେ ବହୁ କଷ୍ଟ ଯନ୍ତ୍ରଣା ଦେଇଛ ରେ ମା। ଆଜି ଏ ଅଧମ ତୁମକୁ ମା ବୋଲି ସମ୍ବୋଧନ କରୁଛି। ମାରେ, ମୁଁ ମନୁଷ୍ୟ, ମୋ ଶରୀର ଦିନ ନଷ୍ଟ ହେଇଯିବ, ହେଲେ ତୁ ଦେବୀ ଚିରକାଳ ବସି ପୂଜା ପାଉଥିବୁ ରେ ମା। ମାରେ, ତୋର ଗୁଣ କୀର୍ତ୍ତନ କରିବାକୁ ଯାଇ ଆଜ ରାତ୍ରରେ ତୋତେ ବହୁ ଅପଶବ୍ଦ କହିଛି ରେ ମା, ବହୁ କଟୁ ଭାଷା ମଧ୍ୟ ମୁଁ ପ୍ରୟୋଗ କରିଛି। ମାରେ, ଏ ଅଧମ ସନ୍ତାନକୁ ତୁ କ୍ଷମା କରିଦେବୁ ମା। ତୋ ପାଦ ପଦ୍ମରେ ମତେ ଆଶ୍ରୟ ଦେବୁ ରେ ମା, ଏତିକି ତୋ ପାଦରେ ମୋ ମାଗୁଣି। ମାରେ, ମୋ ରାଜ୍ୟ, ମୋ ପରିବାରର ସମସ୍ତ କୁଶଳରେ ରଖିବ ରେ ମା। ଏ ମା, ଏଇ ଗ୍ରାମର ବାବୁମାନେ ତୋର ମୃଣ୍ମୟୀ ପ୍ରତିମା ସ୍ଥାପନ କରି ବହୁ ଆଶା ଉଦ୍ଦୀପନା ନେଇ ପୂଜା ଅର୍ଚ୍ଚନା କରୁଛନ୍ତି ମା।
ଏ ଗ୍ରାମର ସମସ୍ତଙ୍କୁ ତୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖିବୁ ରେ ମା। ତୋ ପଳତ କାନିରେ ସମସ୍ତଙ୍କୁ ଢାକୁଣି ରଖିବୁ। ତାଙ୍କ ଉପରେ ଯେମିତି ଆଣୁଛି ଦାଗ ନ ଆସେ ମା। ମୋ ପ୍ରାର୍ଥନା ତୁ ସ୍ୱୀକାର କରିବୁ, ନହେଲେ ମା ମତେ ଅପମାନ ଲାଗିବ ମା, ମତେ ଅପମାନ ଲାଗିବ। ଏ ଗ୍ରାମର ଅନୁଷ୍ଠାନ ଚିରଦିନ ପାଇଁ ରହିବ, ତୁ ଚିରଦିନ ପୂଜା ପାଉଥିବୁ ରେ ମା, ତୁ ଚିରଦିନ ପୂଜା ପାଉଥିବୁ। ସମସ୍ତେ ଏକ ସ୍ୱରରେ କୁହ, ଜଗତ ଜନନୀ ମା ବିଷହରିଙ୍କର, ଜଗତ ଜନନୀ ମା ବିଷହରିଙ୍କର, ଜଗତ ଜନନୀ ମା ବିଷହରିଙ୍କର।